ତ ଆଜି ବର୍ଷା ପାଗରେ ବୋଉ ଆଣିଛି ସ୍ପେଶାଲ ଶୁଖୁଆ ପୋଡ଼ା। ସୁନୁ ପୁରା ଡିଜେକୁ ସେଟିଂ କରିଦେଲାଣି। ନାଚ ହଉ ସୁନୁ। ଏ ବିଲ ରୁଏଇ ସାରିଲା ପରେ ଆଜି ବୋଉ ଆସିଛି ଫାର୍ଷ୍ଟ ଟାଇମ୍ ଦେଖ।
ଧାନ ଗଛ କହିବ ମୋ ଗୋସିଆଁ ଅଛୁ। ଆଉ ତମ ବେକୁ ଭାଙ୍ଗିକି ମୋ ଗୋଡ଼ ତଳେ ପୋତିଦବ।
କିଏ ଧାନ କହିବ ଘାସକୁ? ସତେ କି?
ସବୁ ଅଛି, ମଇଳା ନାହିଁ।
ମାର ଦେଖିବା ଏଟା।
ନାଇଁ, ହଉନି।
ଆରେ ମୋବିଲି ସର୍ଟ ହେନେ ଇଞ୍ଜିନ ସିଜ୍ ହବ ହେଲା।
ସିଜ୍ ହବ କେମିତି?
ଘାଟା ପୁରା ପାଚିଥିଲା, ବଥା ବି ହଉଛି, ଟିଣି ଟିଣି କରୁଛି ଏଇ ଗୋଡ଼ରେ, ଏଟାରେ ବି ହେଇଛି ଦେଖନ୍ତୁ। ସକାଳୁ ସକାଳୁ ଆଜି ବହୁତ ଜୋରେ ମାନେ କ'ଣ ମେଘ ହେଲାଣି। ତ 2 ଦିନ ଶୁଖିଲା ପାଗ କରିଦେଲା, ଆଜି ସାଙ୍ଗେ ସାଙ୍ଗେ ମେଘ ମାନେ ଟିକେ ଜୋର ହେଉଛି। ଦେଖନ୍ତୁ ପାଣି କେତେ ହେଇଗଲାଣି। ସେପଟ ପିଣ୍ଡାରେ ବାପା ବୋଉ ଶୋଇଛନ୍ତି। ଟାଇମ୍ ହେଇଗଲା ଏବେ 6:30। ବିକ୍ରମ, ଜଲ୍ଦି ବଜା ଟିକେ, ଡିଜେଟା ବଜା ଜଲ୍ଦି। ସୁନୁ ପୁରା ଡିଜେକୁ ସେଟିଂ କରିଦେଲାଣି, ଦେଖିବା କେମିତି ବାଜୁଛି। ଏ ନାଚ ହଉ ସୁନୁ। ଏ ତ ଏପଟେ ବୋଉ ମତେ ଡାକିଲାଣି। କ'ଣ ଆଜି ହଉଛି? ବର୍ଷା ପାଗ ଯେହେତୁ ତ ଆଜି ହଉଛି ସ୍ପେଶାଲ।
ସେ ପତ୍ର।
କ'ଣ ହଉଛି ଲୋ ବୋଉ?
ପୋଡ଼ପିଠା, ପତର ପୋଡ଼ା।
ଏଇଟା ପୁରା ହଉଛି ଶାଳ ପତ୍ର, ଏଇଟା ପୁରା ଶୁଖି ଯାଇଛି ନା।
ଢାଳି ଦେ।
ଏକାଥରେ ଦିଟା କରାହଉଛି। ଏବେ ତାକୁ ଆଉ ଗୋଟେ ପତରରେ ତାକୁ ଘୋଡ଼ା ହବ। ଓଇ ଦିଟା ପତର ହେଇଯିବ। ହେଲେ ଏଇଟା ତ ଉପରେ ନିଆଁ ଦେଇପାରିବୁନି, ଖାଲି ସେଇଭଳିଆ ହେଇଯିବ। ଦେଖନ୍ତୁ, ସକାଳୁ ସକାଳୁ ପୁରା ମେଘର ଚାଲିଛି ଟୁପୁରୁ ଟୁପୁରୁ। ଏପଟେ ବୋଉ ପିଠା ପୋଡୁଛି, ସୁନୁ ଏପଟେ କ'ଣ କଲାଣି?
ଦାନ୍ତ ଘଷିବି ବୋଲେ ସତା ଧରିକି ଯିବି।
ଦାନ୍ତ ଘଷିବୁ? ପେଷ୍ଟ ଅଛି ନା?
ସେଇଆ ରଖି।
ଏଇଟା ବା ପେଷ୍ଟ, ଏଇଟା। ଏପଟୁ ବାପା ସକାଳୁ ସକାଳୁ ମାନେ ଗାଈ ଗୁହାଳରୁ ଗୋବର କୁଟାକୁ ସବୁ ଖୋଲୁଛନ୍ତି। ଏଇଟା ହେଉଛି ବାପାଙ୍କର ନୀତିଦିନିଆ କାମ, ସବୁଦିନ ଏପରିକା ଏ ଗାଈ ଗୁହାଳ ଖୋଲିଥାନ୍ତି। ପିଠା ହେଇଗଲାଣି।
ତାର କିଟା ଦିଆଯାଉ।
କ'ଣ ଟିକେଟ? କ'ଣ ଟିକେଟ କାଟୁଛି ସୁନୁ?
କିରା ହେଇଗଲାଣି ଭାଇ।
ସୁନୁ ଖାଇବ ବୋଲି ପୁରା ଥାଳି ଫାଳି ପଳେଇ ଆସିଲାଣି।
କ୍ଷୀର ଖାଇବୁ?
କ୍ଷୀର ଖାଇବୁ ନା ଡାଲି ଖାଇବୁ? ସୁନୁ, ଏ ସୁନୁ, କ୍ଷୀର ଖାଇବୁ ନା ଡାଲି ଖାଇବୁ? ଚିନି ଖାଇବୁ? ହଉ, କ୍ଷୀର ହେଇଯାଇଛି, ମୁଁ ଏବେ ବ୍ରଶ କରିବି। ବୋଉ ଖାଇଲାଣି। ସେଟା କ'ଣ?
ଆବାଜ।
କ'ଣ ଏଟା କରୁଛୁ କି ତୁ ଏତେ ରବର?
ସିଙ୍ଗିଆ ବି ଏଟା ସିଙ୍ଗା, ଏଟା ସିଙ୍ଗିଆ, ଏଟା ସିଙ୍ଗିଆ।
କ'ଣ? ହଁ।
ଏଟା କୁନାଇ, ଏଟା କୁନାଇ।
ହଁ, ବାପା ଯିବେ ଏବେ ତେଲ ପାଇଁ, ଡିଜେଲ ଆସିବ। କାଇଁ ମୋ ବ୍ରଶ? ଏଇଟା ମୋ ବ୍ରଶ। ରଖିଦେ, ରଖିଦେ ସେଇଠି। ସୁନୁ ଯାଉଛି ଦୋକାନ। କ'ଣ ଆଣିବୁ ସୁନୁ? ହୁଁ?
ଦେନ୍ଦେ ପାଣି।
କ'ଣ ଆଣିବୁ କହ? ଚାହାପତି? ହଉ, ହଉନି।
ସବୁ ମଇଳା ଫଇଳା
ଚାବିଟା ଅନ୍ କଲ ଦେଖିବା।
ତ ଅନ୍ ହେଇଛି। ସବୁ ଅଛି, ମଇଳା ନାହିଁ।
ମାର ଦେଖିବା ଏଟା।
ନାଇଁ, ହଉନି।
ଛାଡ଼, ଆଉ ଥରେ ମାର।
ହଉନି ରେ।
ମାର ଟିକେ ଦେଖିବା ସୁନୁ, ଛାଡ଼ିଲୁ।
ସେଟା ବି ହଉନି।
ଆଣ ତ ପ୍ଲାଷ୍ଟର ଦେଖିବା ଟିକେ, ମୋବିଲଟା ଚେକ୍ କରିବା। ଭାଇ ସାର୍, ଏତେ ଟାଇଟ୍।
ପାଣି ମଇଳା କାଦୁଅ ନାହିଁ।
ଷ୍ଟାର୍ଟରେ ଥିଲା ନା, ମୋବିଲଟା ଉପରକୁ ଉଠି ଯାଇଥିବ।
ଟିକେ ଥିବ, ଏତିକି ଥିବ, ଆଉ ଗେଜ ତାର ଏତିକି ହେଲେ।
ମୋବିଲ ନଥିଲେ ଇଞ୍ଜିନ ସିଜ୍ ହେଇଯିବ।
ଇଞ୍ଜିନ ଖାଲି ସିଜ୍ ହେଇଯାଉଛି।
ଆଉ କ'ଣ?
ସେଇଥର କ'ଣ କାହା ଯାଇଥିଲି ଯେ ହା ବାଟରେ କେମିତି ହେଲା, ମୋ ସିଜ୍ ହେଇଗଲାନି ଗାଡ଼ିଟା।
କୋଉଟା
ଦେଖେ ଦେଖେ, ତାହେଲେ ସେ ପ୍ଲଗ୍ ଜାମ୍ ହେଲା।
ଅଛି ମୋବିଲ? ଏଟା ପ୍ଲଗ୍ଟା ଯାଇଥିବ, ପାରିବନି। ଏଟା ପୁଣି ଖୋଲି ପାରିବନି, ଏଟା ଦୁନିଆ କଥା।
ଗାଡ଼ି ତ ପୁରା ନେ ନେ, ଏରା ବଡ଼ ହଇରାଣ।
ବାପା ଖାଇବେନି? ଗରମ ଗରମ। ଚିନି ଟିକେ ଦେଇଛୁ କ୍ଷୀରରେ? କମ୍ ଟିକେ ଦେ। ହୁଁ, ଥାଉ।
ଖିଆ ପିଆ କରିଦେଇଥିଲା ଏଇ ଅଧ ବାଟରେ ମୁଁ। ଖୋଲିବା କି?
ନେଳିଆ ବୋତଲ ଅଛି, ଆଣିବା ବୋଲରରେ। ନେଳିଆ ବୋତଲ ଗାଡ଼ିରେ ବୋଲରରେ।
ତ ମୁଁ ଏବେ ଯାଉଛି ଡିଜେଲ ଆଣିବାକୁ। ଦେଖନ୍ତୁ, ବର୍ଷା ଟିକେ ଦଉଛି ତ ସେଥିପାଇଁ ରେନିକୋଟ୍ ପିନ୍ଧିକି ଯାଉଛି। ଏଇଟା ହେଉଛି ଆମର ଜଙ୍ଗଲ ରାସ୍ତାଟା। ତ 1000 ଦବ। ଠିପିଟା କୁଆଡ଼େ ଉଡ଼ିଗଲା ମୋର ପା। ଦେଖନ୍ତୁ, ଠିପିଟା ମାନେ ପଡ଼ିଯାଇଛି ବୋଲି ତେଲ ପୁରା ପଡ଼ିଗଲାଣି। ତ ମୁଁ ଏପଟେ ଲୋକ ଯେଉଁ କାମ କରି ଆସିବେ ଆଜି 4 ଜଣ, ତାଙ୍କ ପାଇଁ ଟିଫିନ୍ ଆଣିଛି। ତ ମୁଁ ଏପଟେ ଜଙ୍ଗଲ ପାଖରେ ଅଛି ଏବେ। ବୋଉ କହୁଥିଲା ପତ୍ର ନେବା ପାଇଁ, ମୁଁ 4ଟା ବେଳକୁ ଆସିକି ପତ୍ର ନେବି। ତ ମୁଁ ଏବେ ବାପା ଆଉ ଯେଉଁମାନେ କାମ କରତେ ଆସୁଛନ୍ତି ନାନୀ ହେରିକା, ତାଙ୍କ ପାଇଁ ଖାଇବା ପାଣି ନେଇକି ଯାଉଛି। ତ ସେଇ ପୋଖରୀ ପାଖରେ ଟାଇମ୍ ହେଇଗଲାଣି 12:30। ତ ମୁଁ ଏବେ ଯାଉଛି। ସେ ଆଗରେ ବାପା ତଳା ମାରୁଛନ୍ତି, ବୋଉ ପୋଖରୀ ହୁଡ଼ାରେ ଗାଈ ଉଠଉଛି। ତ ମୁଁ ବିଲକୁ ଯାଇପାରିବିନି, ସେମାନେ ତଳି ଗାଟା ଏବେ ରୁଉଛନ୍ତି, ରୁଇ ସାରିଲେ ଏଠିକି ଆସିବେ। କାହିଁକିନା ମୁଁ ଗଲାବେଳେ ମୋର ପୁରା ଦେଖନ୍ତୁ ଘାଟା ପୁରା ପାଚିଥିଲା, ବଥା ବି ହେଉଛି, ଟିଣି ଟିଣି କରୁଛି ଏଇ ଗୋଡ଼ରେ, ଏଟାରେ ବି ହେଇଛି ଦେଖନ୍ତୁ। ତ ମୁଁ ଯାଇପାରିବିନି, ସିଏ ଆସିଲେ ଏଠି ଖାଇବେ। ଏବେ ବୋଧେ ସରିବ ସେଠି, 3 ଜଣ କରିଥିଲେ ଠିକ୍ ହେଇଥାନ୍ତା। ଦେଖନ୍ତୁ, ବାପା ସେପଟେ ତଳା ନେଇକି ଯାଉଛନ୍ତି ଆଉ 5 ବିଡ଼ା। ତ ମୁଁ ଏବେ ଘରକୁ ଯାଉଛି, କାହିଁକିନା ଗୋଡ଼ଟା ବିନ୍ଧା ହେଉଛି ଜୋରେ, ଯେଉଁ ଘା ଦୁଇଟା ହେଇଛି। ତ ଆଜି ବର୍ଷା ପାଗରେ ବୋଉ ଆଣିଛି ସ୍ପେଶାଲ ଶୁଖୁଆ ପୋଡ଼ା। ଏଇଟା କାଲି ଅଣା ହେଇଥିଲା ଶନିବାର ହାଟରୁ। ଏଇଟା କି ଶୁଖୁଆଟା ଲୋ? ଶିଳାଟା। ଏଇଟା ବୋଉ ଏବେ ଶୁଖୁଆ ବାଗଉଛି। ଶୁଖୁଆ ବାସ୍ନା ହେଲା ମାନେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମାଛି ସବୁ ଧାଇଁକି ପଳେଇ ଆସିଲେଣି। ଶୁଖୁଆ ସାଙ୍ଗରେ ଦଳା ହବ ବାଇଗଣ।
ଦାଦା ମତେ ବି ଆସୁଥିଲା।
ଆଉ କ'ଣ ଦେବୁ ଲୋ ବୋଉ?
ରସୁଣ ଲଙ୍କା।
ରସୁଣ ଲଙ୍କା ନାଇଁ କି? ତା ସାଙ୍ଗକୁ ପଖାଳ ଭାତ।
ଆମ୍ବୁଲ ଗୋଟେ ଦବା।
ଏଇଟା ବୋଉର ଆସିଲା ଗରମ ଭାତ। ଦେଖିବା, ଏପଟେ ଅଛି କଲରା ଭଜାଟା, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ମାଛି ମାନେ ଖାଲି ଧାଇଁଲେଣି ଆଗେ। ମୋର ଟିକେ ବିପି ଲୋ ଅଛି, ସେଇଥିପାଇଁ ଲୁଣ ଟିକେ ଅଧିକ ଖାଇବା।
ଦାଦା,
ଦେଖିବା ବୋଉ ଏବେ କ'ଣ କ'ଣ ଦଉଛି।
ଦାଦା, ପୁଅ ବେଗୁନ ଖାଇଛି।
ଏଇଟା ହେଲା ବାଇଗଣ, ମୁଁ ଦେଲି ତୋରାଣୀ। ଏଇଟା ହେଲା ଲେମ୍ବୁଟା।
ସାଇ
ରସୁଣ ଦିଅ।
ଅଛି ଭାତ
ତୁ ଟିକେ ଦଳିନେ ଯାଇକି ଭଲ ଲାଗିବ।
ଭାତ ଆଉ ଟିକେ ଦେ।
ଏତିକି।
ଦେଖିଆ ଖାଇଲୁ କେମିତି ହେଇଛି। ଆଁ,
ରାଗ ତ ହେଇନି।
ରାଗ ହେଇନାହିଁ? ଦେ ଦଳ ଆଉ ଟିକେ ଲଙ୍କା। ଦେଖିବା, ମୁଁ ଏଇ ଶୁଖୁଆଟା ଟିକେ ଖାଇବି। ସୁନୁ,
ଦେଖନ୍ତୁ
ଏଇ ଦେଖ ନା, ଖାଇଦେ ନା। ସୁନୁ, ସୁନୁ ଖାଇଦେ।
ମାମା ମାମା ମାମା।
ହଁ, ସୁନୁ, ସୁନୁ ଖାଇଦେ।
ତୁ ଗରମ ଭାତ ଖାଇଦେବୁ।
ହୁଁ।
ୟାର ଝୋଳଟା ହଉଛି ମେନ୍।
ସେଇଠି ଦେଖୁଛୁ ନା କେତେ ଭାତ ଖାଇଦେଲା।
ଏବେ ହେଇଗଲା ଟାଇମ୍ 4ଟା। ତ ଆମେ ସୁନୁ ମୁଁ ଏବେ ବିଲକୁ ଆସିଛୁ। ଦେଖିବା ସୁନୁ ଡେଗି ପାରୁଛି ନା ନାଇଁ। ପଳେଇ ଆସିବୁ ପାର କି? ଦେଖିବା, ହଉ ଦେଖିବା। 1 2 ଭାଇ, ସୁନୁ ଏତେ ଡେଞ୍ଜର ନା। ଚାଲ ଚାଲ, ମା କତିକି ଜଲ୍ଦି ଚାଲ, ମା ଆଗରେ ଯାଉଛି। ତ ସେଇ ଆଗରେ ଆମ ଯାଉଛନ୍ତି। ଏଇଠି ଯୋଉ ଛୋଟ ଛୋଟ ବିଲରା ଅଛି ସେଇଟା ରୋଇବାକୁ। ଦେଖନ୍ତୁ ଏପଟେ ରୋଉଛନ୍ତି କେମିତି ପୁରା ଗୋଲ ହେଇକି।
ଦାଦା ଗାଈ ଆଣିବନି।
ଜେଜେ ଆଣି ଆସିବେ।
ଗାଈ ଦାଦା।
ପୋଖରୀ ହୁଡ଼ାରେ।
ମୋବାଇଲ ରଖିବ।
ଦେଖିବା ସୁନୁ ଫିଙ୍ଗିବ ତଳା ଏବେ। ଏସ୍, ଭଲ ହେଇଛି ସୁନୁ।
ପୁଣି ପକାଇଲି।
ହେଁ।
ପୁଣି ପକାଇଲି।
ହଁ, ବର୍ତ୍ତମାନ ଏଇ 3 ଖଣ୍ଡ ବିଲ ହଳ କରାହବ। ହଳ କରା ପରେ ଗାଡ଼ି ଆଜି ପାଇଁ ରେଷ୍ଟ। ଏଟା ଆସୁଛି ଅରବିନ୍ଦ ଗାଡ଼ି ଧରିକି। ବିଲ ରୁଏଇ ସାରିଲା ପରେ ଆଜି ବୋଉ ଆସିଛି ଫାର୍ଷ୍ଟ ଟାଇମ୍ ଦେଖିବାକୁ। ଦେଖିବା ଆକ୍ଚୁଆଲି ମୁଁ ତ ଆସିଥିଲି ସେତେବେଳେ ଟିକେ ଫାଙ୍କା ଫାଙ୍କା, ଏବେ ତ ଭଲ ଦେଖାଯାଉଛି। ତ ଦେଖିବା କେମିତି କ'ଣ ଧାନ ହେଇଛି। ସୁନୁ ବି ଆସିଛି, ସେ ଚକୋଲେଟ୍ ଦୁଇଟା ଧରିଛି ସୁନୁ। ବଢ଼ିଆ ହେଇଯାଇଛି ଲୋ ବୋଉ, ବୋଉ ବଢ଼ିଆ ହେଇଯାଇଛି। ପାଣି ବେଶୀ ନାହିଁ ଲୋ ବୋଉ। ଘାଇଟା ବନ୍ଧେଇ ଦିଏ, ମାନେ ଘାସ ହେଇଯିବ। ଦେଖ ନା, ଘାସ ଟିକେ ବି ହେଇନି। ବାପା କହୁଛନ୍ତି ବାଛିବା ପାଇଁ। ଏସ୍, କେତେ ସୁନ୍ଦର ଦେଖାଯାଉଛି ଦେଖ। ଏଇ ତ ଖୁସି, ଆଉ କ'ଣ, ଏତିକି ହିଁ ଖୁସି। କଷ୍ଟ କରାହେଇଛି, ଏବେ ସିଏ ଫଳିବ। ଆମ ଅପେକ୍ଷା କକାର ଟିକେ କିନ୍ତୁ ଭଲ ହେଇଛି। ମାନେ ଆମର 80 ହେଲେ ତାଙ୍କର 100। ଘାସଟାକୁ ସେଇଠି ପୋତା ଗଲା। ବୋଉ, ୟାର ଗୋଟେ କ'ଣ ଢଗ ଅଛି ଲୋ?
ଧାନ ଗଛ କହିବ ମୋ ଗୋସିଆଁ ଅଛୁ। ଆଉ ତମ ବେକୁ ଭାଙ୍ଗିକି ମୋ ଗୋଡ଼ ତଳେ ପୋତିଦବ।
କିଏ ଧାନ କହିବ ଘାସକୁ? ସତେ କି? ତ ଏଇଟା ଆଗ କାଳିଆ, ଏଇଟା ଗୋଟେ ଢଗଟା।
ଏଟା ସତ କଥା।
ସତ କଥାଟା। ଏଇ କର କରଟା ଟିକେ ଏଇଟା ପାଣି ଚାପିଲା ବୋଲି ନା ଏଇଟା ଘାସ ହେଇଯାଇଛି। ତୁ ଆଜି ବିଲକୁ ଆସିଲୁ, କେମିତି ଲାଗୁଛି କହ? ଯେହେତୁ ଏତେ କଷ୍ଟରେ କରାହେଇଛି, ଏଇଟା ଜଣେ ଚାଷୀ ହିଁ ଜାଣିପାରିବ ଆକ୍ଚୁଆଲି ତାକୁ କେତେ ଖୁସି ଲାଗେ। ଏଇଟା ହେଉଛି ତାର ପରିଶ୍ରମର ଫଳ। चलो चलो, सामने चलो, इधर इधर साइड चलो, इधर साइड। ୟା ସୁନୁ ଆମର ବେଳେ ବେଳେ ଯୋଉ ହିନ୍ଦୀ କହିବ, ଓହୋ। क्या सोनू, क्या बात है? हाँ, सब सब अच्छा है कि नहीं? हाँ।
ତ ଚାଲନ୍ତୁ ଏବେ ସେପଟେ ଚକା କିଆରିକୁ ଯିବା। ଚାଲ ଶୁଣୁ, ଚାଲ ଚିଲର ପାର୍ଟି ଏଇ ବାଟେ ୟା।
ठीक है, मैं तो नहीं
ବୋଉ, ସବୁଠୁ କହିବାକୁ ଗଲେ ଏଇଟା ବେଷ୍ଟ। ସେ ବାଟେ ଆସୁ, ଆମ ବିଲକୁ ଯାଉଛି ପୁରା। ହଁ, ଏଇଟା ଆମ ବିଲ, ଏଇଟା ବି ଆମ ବିଲ। ସୁନୁ ଏବେ ତାର ବିଲ ଚିହ୍ନୁଛି।